ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଚୁମି ଲଭ୍ ଏକ୍ସପ୍ରେସ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଗୋଟେ ଆପଣଙ୍କୁ ଦେଖାଉଛି ଗୋଟେ ଦୁଃଖର ବିଷୟ କି ଜଣେ ମାଉସୀ ତାଙ୍କ ଘର ନିଜେ ଜାଣିନାହାନ୍ତି, ବାହାରୁ ଆସିଛନ୍ତି, ହିନ୍ଦୀରେ ବି କଥାବାର୍ତ୍ତା କରୁଛନ୍ତି। ତ ଆସିକି ଆମ ଫ୍ୟାକ୍ଟ୍ରି ପାଖରେ ପହଞ୍ଚୁଛନ୍ତି। ତ ସିଏ ପାଣି ପାଇବା ପାଇଁ ପାଣି ବି ତାଙ୍କ ପାଖରେ ନଥିଲା। ତ ଆପଣଙ୍କୁ ଦେଖାଉଛି। ମାଉସୀ, ତମ ଘର କୋଉଠି? ହଁ। ତ କିଛି ତାଙ୍କ କାମ ଦଉନି ବୋଧେ, ମୁଣ୍ଡ ଭାବୁଛି। କ'ଣ ଖାଇଛ କ'ଣ? କିଛି ଖାଇନ? ମାଉସୀ? ଇଟଲି ଖାଇଛ? କୋଉଠି ଖାଇଛ? ତମେ ଆସିଥିଲ କୁଆଡ଼େ?
ତୁଇ ସେ ଗଲସୁ ପିନ୍ଧି ରଲୁ ଚାଦଲାକେ ଦେଖିବି ମାର୍ଚି ମାର୍ଚି ଆସିବି।
ରହୁଛ କୋଉଠି?
ମୁଁ ୟାର ତୋ ସଙ୍ଗେ ସେ ରହିବି ମିଶା ଇତି ଚାଡ଼ି ତେଇ ଯିବା, ତେଇ ଚାଡ଼ି ତେଇ ଯିବା ସେଟା ପାଇଁ ଚା ଖାଇ।
ମାଉସୀ, ଟିକେ ହିନ୍ଦୀରେ କଥାବାର୍ତ୍ତା କରୁନ।
ତୁଇ ଚା ଖାଇଲା ତ ନି ଇଟା ପିନ୍ଧି ରହିଲୁସ୍ ନି ସେ ଗଲସୁ ଦେଖିଲି।
तो हिंदी में बात करो। हिंदी आता है? और हिंदी में बात करो। तुम्हारा घर किधर है मौसी?
ଇତି ରବା।
क्या?
ମୁଇଁ ନା ଜାନି ରେ।
ଜାଣିନ?
ନାଇଁ, ବାସ୍ ନା ଜାନି ମୁଇଁ ଇତି ରୋ ବୋଲି କହିବା।
ତ ମୁଁ ମାଉସୀଙ୍କୁ ପାଣି ଦେଲି। ତ ସିଏ ମାଗିଲେ, ଆସି କମ୍ପାନୀ ପାଖରେ ଫ୍ୟାକ୍ଟ୍ରି ପାଖରେ ଛିଡ଼ା ହେଇଥିଲେ, କହିଲେ ପାଣି ଦରକାର, ପାଣି ଦରକାର। ସେ ଅସନା ପାଣିକି ପିଇବାକୁ ଯାଉଥିଲେ, ମୁଁ ତାଙ୍କୁ ଅଟକେଇବାରୁ ଭଲ ପାଣି ସେଠୁ ଆଣିଦେଲି ଦୋକାନରୁ। ତ ତାଙ୍କୁ ପଚାରେ ତାଙ୍କ ଘର କେଉଁଠି, ତାଙ୍କ କିଏ ପରିଚୟ କ'ଣ କିଛି ଜାଣିପାରୁନାହିଁ। ତ ସିଏ ଅଲଗା ଭାଷାରେ କଥା ହେଉଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଜାଣିବାର। ତ ସମସ୍ତଙ୍କୁ ଅନୁରୋଧ, ଯଦି କିଏ ବି ୟାଙ୍କ ଘରର ପରିଚୟ ଜାଣିଛନ୍ତି, ସେୟାର କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ତାଙ୍କ ଘର ପରିଚୟ ଜାଣିପାରିବେ। ତ ଆପଣମାନେ ତାଙ୍କ ଘର ଲୋକ ଆଉ ଯିଏ ଥିବେ ତାଙ୍କୁ ଦେଖିକି ଆସିକି ନେଇପାରିବେ। କ'ଣ ଖାଇଛ ମାଉସୀ ସକାଳୁ?
ଇଡଲି ଖାଇଲି।
ଇଡଲି। ଯିବ କୁଆଡ଼େ ଆଜ୍ଞା?
ଇଡଲି ଖାଇଲି, ଚା ଖାଇଲି ଏ।
ଆସିଛ କୋଉଠୁ?
ଆଇଲିନି କି ଆରେ ଚଙ୍ଗ ଚଙ୍ଗ ଦାଦା ଦେଶ କିନ୍ଦରି ଗଲା ବୁଲି ବୁଲି ଆଇଲି।
ତ ମାଉସୀ ଭାବୁଛି ମୁଣ୍ଡ ଟିକେ କାମ ଦେଉନି ବୋଧେ, ଟିକେ ମାନସିକ ବିକୃତ ଅଛନ୍ତି।
ଫଲତି କରି।
ଆଉ ମାଉସୀ ପଚାରି ଖାଇଛି ନା ନାହିଁ, କହୁଛନ୍ତି ଇଟିଲି ଖାଇଛନ୍ତି ବୋଲି। ତ ଆଉ କ'ଣ ଖାଇବାକୁ ଆଣିବା ମାଉସୀ?
ଆଣି।
ହଁ।
ଆଣି।
ଖାଇବା ଆଉ କ'ଣ?
କିଟା ଦେଇଛୁ?
ଏ ସନ୍ତ।
କିଟା?
ଆଇଲ ଟିକେ। କ'ଣ ହେଇଛି?
କିଟା ଦେଲେ ଦେ, ଖାଇବି।
ହଁ, ଦଉଛି, ଯା ଯା, ଯିବ ଆଣିବାକୁ ଯିବ, ନେଇକି ଆସିବ, ଖାଇବ।
ବିସ୍କୁଟ ଯେ ନେଇଛି।
ଆଇଲୋ।
ଇଡଲି ଖାଇଲିନି, ଖାଇଟା ଦେବ ଏବେ ପୁରୀ।
ବିସ୍କୁଟ ଖାଇବ ନା କ'ଣ ଖାଇବ?
ବିସ୍କୁଟ ନେଇଛି।
कौन चाहिए, क्या चाहिए?
ଏଡ଼ି ଆଇବି।
इडली चाहिए?
ପୁରୀ ଖାଇବି।
पूरी? पूरी इधर नहीं मिलेगा मौसी।
ଆର୍
ଗଲି କ'ଣ ଆଣି ବିସ୍କୁଟ ଖାଇବ?
ବିସ୍କୁଟ ନେଇଛି।
ହଁ।
ବିସ୍କୁଟ ନେଇଛି, ମକେ ଏଡ଼ି ଆଇବ, ଏଡ଼ି ଆଇଲେ ଆର୍ ପାଣି ମିଳିବ ନାହିଁ। ଏଟା ସେ ଆର ଖାଇ ସରାଇ ଦେବେ।
ତ କ'ଣ ଖାଇବ କହୁନ?
ରହିଲେ ଆର୍ ଇଡଲି ଖାଇବି, ନହେଲେ ନେଇଛି ଖାଇବା ବିସ୍କୁଟ ଖାଇବି। ବିସ୍କୁଟ ଖାଇଲେ ଏଡ଼ି ଏକୁ ପୁଆ କରିବ।
ବରା ଖାଇବ?
ବରା ମୁଇଁ ବରା ଖାଇବି, ବରା ଖାଇଲେ ହେବ ନା। ଆରେ ଭାତ ଖାଇବି।
ଭାତ? भात अभी कौन है होगा?
ଆର୍ ଠିକ ଅଛି, ଏବେ ନ ଏଠି ଇଡଲି।
ତ ନିଜେ ବି ସେ ଜାଣିପାରୁନାହାନ୍ତି କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ତ ତାଙ୍କ ଘର ଲୋକ ପାଖକୁ ପଠାନ୍ତୁ, ଆଉ ତାଙ୍କ ଘର ଲୋକ ଆସିକି ଉଦ୍ଧାର କଲେ ତ ଆମେ ଉପକୃତ ହେବୁ। ତ ଆପଣମାନଙ୍କୁ ଅନୁରୋଧ, ଯଦି ବି କିଛି ଭୁଲ ଭାଲ ଥାଏ ମୋତେ କ୍ଷମା କରିବେ। ମାଉସୀ କହୁଛନ୍ତି ଇଟିଲି ତରକାରୀ ଖାଇବେ ବୋଲି, ଆଉ ତ ସାନ ଭାଇକୁ ମୁଁ ପଠେଇଲିଣି ଇଟିଲି ପାଇଁ ଯିବା ପାଇଁ। ଆଉ।
ମାଉସୀଙ୍କ ପାଇଁ ଇଟିଲି ତରକାରୀ ଆଣିକି ଏବେ ମଗେଇଲି, ତ ସାନ ଭାଇ ନେଇକି ଆସୁଛି ଥାଳି ପ୍ଲେଟ୍ ସହକାର। ମାଉସୀ ପାଇଁ ତ ପାଣି ଏଇଠି ଥୁଆ ହେଇଛି। ଆଉ ଦେଖିବା ସେ ଖାଉଛି ନା ନାହିଁ। ମେନ୍ କଥା ତାଙ୍କର ତ ମାନସିକ ରୋଗ ଅଛି ବୋଲି ମୋତେ ଯାହା ଜଣାପଡ଼ୁଛି। ଖାଇଲେ ତ ବହୁତ ଖୁସି ହୁଅନ୍ତି। ମୁଁ ଏଇଠି ନେଇ ଏଇଠି ଆଣି ଓଜାଣ, ସେଠି କ'ଣ ନେଇକି ଧରିକି ଢାଳିଯିବ ସେଠୁ। ଏଇଠି ତ ଓଜାଡ଼ିଥାନ୍ତୁ, ସେଠି ଯାଇ ଓଜାଡ଼ିଛୁ। ମାଉସୀ ଧର।
ତଳେ ଥୋଇଦିଅ ନହେଲେ।
ତଳେ ଥୋଇଦେ। ହୁଁ, ତ ଏ ମୋ ସାନ ଭାଇ ସନ୍ତୋଷ ମନ୍ତଲି। ଖାଅ। ଯାହା ହଉ, ବହୁତ ଖୁସି ଲାଗୁଛି। ଏମିତି ଜୀବନ ଭଗବାନ କାହାକୁ ନ ଦିଅନ୍ତୁ, ଏତିକି ମୁଁ ଭଗବାନଙ୍କ ପାଖରେ ରିକ୍ୱେଷ୍ଟ। ତ ଜୀବନର ମୂଲ୍ୟ କିଛି ନାହିଁ ଦୁନିଆରେ। ଗର୍ବ ଅହଙ୍କାର ସବୁ ଛାଡ଼ି ସମସ୍ତଙ୍କୁ ଆପଣ ନିଜର ଭଳିଆ ଭାବନ୍ତୁ। ସବୁ ଜାଗା ମାଉସୀ ଖାଅ। ମାଉସୀ, ସବୁ ଜାଗା ଖାଅ। ଖାଉନ? ହୁଁ, ସବୁ ଜାଗା ଖାଅ। ତ ଆମ ପାଖରେ ଏବେ ଆମର ରବିଦାଦା ପହଞ୍ଚି ଯାଇଛନ୍ତି। ତ ମୁଁ ତାଙ୍କୁ ଅଟକେଇଲି, ବାଟରେ ଯାଉଥିଲେ ତ ଅଟକେଇଲି। ମୁଁ କହିଲି ମାଉସୀଙ୍କ କିଛି ଖବର ଜାଣିପାରୁନି କି ତା କଥା ବି ମୁଁ ଜାଣିପାରୁନି, ତ ସେଥିପାଇଁ ଅଟକେଇଲି। ତ ରବିଦାଦାଙ୍କୁ ଟିକେ ପଚାରୁନ କ'ଣ କେମିତି, କେଉଁଠି ତାଙ୍କ ଘର?
ମାଉସୀ, ଘର କୋଉଠି? ହଁ, ଜାଣିପାରୁନ? ହଁ।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରା ଓଡ଼ିଶା।
ସେ ବି ନିଜେ ବି ଜାଣିପାରୁନାହାନ୍ତି କେଉଁ ଜାଗା ତାଙ୍କ ଘର।
ଜାଣିପାରୁନାହାନ୍ତି।
କହୁଛନ୍ତି ଆନ୍ଧ୍ରପ୍ରଦେଶ ବୋଲି।
ନାଇଁ, ଜାଣିପାରୁନି। ହଉ, ଖାଅ ଖାଅ। ଏଇ ପାଖାପାଖି ଲୋକ ଜାଣିପାରୁନାହାନ୍ତି।
ପାଖାପାଖି।
ହୁଁ? ପାଖାପାଖି ଲୋକ ଆଉ ଆନ୍ଧ୍ର ନୁହଁ। ଆନ୍ଧ୍ର ହେଇଥିଲେ ତମେ ଆନ୍ଧ୍ରରେ କଥାବାର୍ତ୍ତା କରିଥାନ୍ତ କି? ଆନ୍ଧ୍ର କଥା, ଆନ୍ଧ୍ର ଭାଷା ଜାଣିଛ?
କେଉଁ ଭାଷା କହୁଛନ୍ତି?
ଓଡ଼ିଆ କଥା କହୁଛନ୍ତି ନା ଆଉ?
ନାଇଁ, ଓଡ଼ିଆ କୋଉଠି କହୁଛନ୍ତି?
ଆଉ ସେଇ ବା।
ନାଇଁ, ଓଡ଼ିଆ ମିଶା କହୁଛନ୍ତି।
ତେଲୁଗୁ ଏବେ
ଓଡ଼ିଆ ବା କହୁନାହାନ୍ତି, ପଚାରି ସାରିଲେଣି ବାରମ୍ବାର।
ଓଡ଼ିଆରେ ବା କହୁଛନ୍ତି। ଓଡ଼ିଆରେ କ'ଣ ଆଉ କହନ୍ତାନି? ଓଡ଼ିଆ କଥା ସ୍ପଷ୍ଟ କହୁଛନ୍ତି।
ଓଡ଼ିଆ ଦେଶ ଆମ ଓଡ଼ିଆ ଲୋକ ସେ ଆମ ସୂର୍ଯ୍ୟ ରଜାପୁରେ ଆମର ବା ଆମ ବାପା।
ଏବେ ଓଡ଼ିଆ କ'ଣ ଇଏ ମିଶେଇ କ'ଣ କହୁଛନ୍ତି ଗୋଟେ?
ମୁଇଁ।
ମୁଇଁ କ'ଣ କି ଭାଷା ଏଇଟା?
ବର୍ମାନ ଆମେ ଫାଇଟି କରି ରହିଲି ସେଇ ଫାଇଟି ସେଇ।
କେଉଁ ଭାଷା ଇଏ?
କୋଉ ଭାଷା ନାହିଁ।
ହଁ, ଜାଣିପାରୁ ତମେ ଜାଣିପାରୁନ, ମୁଁ ବା ଜାଣିପାରୁନି।
ସେ ଠିକ୍ କହୁଛନ୍ତି।
ଆନ୍ଧ୍ରାଟି ଏ ସୋନୁ ଜାଣିପାରିବେ? ସେ ତ ସେମାନେ ତ ବିହାର ବାଲା। ସୋନୁ।
କୁହନି।
ସୋନୁ ଭାଇ।
ନାଇଁ, ସେ ବିହାରୀ ଜାଣିପାରିବେନି। ଜାଣିଲେ କ'ଣ କରିବେ? ସେ ତ ପଳେଇ ଆଇଛନ୍ତି, ତାଙ୍କର ଭଲ ନାହିଁ ବୋଲି ଦେହ।
ତ ରବିଦାଦା ବି ମନ ଦୁଃଖ ତାଙ୍କର ଏମିତି।
ଘର ଛାଡ଼ିକି ପଳେଇ ଆଇଛ ନା?
ମାଉସୀଙ୍କର ଏମିତି ପରିସ୍ଥିତି ଦେଖି ସିଏ ବି ମନ ଦୁଃଖ।
ଘର ଛାଡ଼ିକି ପଳେଇ ଆଇଲ? ନା କୋଉଠି ଥିଲ ତମେ? ଆନ୍ଧ୍ରାରୁ ଆଇଛ ନା ଏଇଠି କୋଉଠି ଥିଲ?
ମୁଇଁ ଦେଶ ବେଟି ଶଙ୍ଖ ଚକ୍ର ଗଦା ପଦ୍ମ ପିନ୍ଧିଲେ ଦେଶ ପିନ୍ଧିକି ଗଲାନି। ମୁଇଁ ତେତିକି ଦିନକେ।
ସବୁ ଯାକ ମାଉସୀ ଖାଅ, ସବୁ ଯାକ।
ମୋ ପିଲା।
ଆଉ ସେ ଖାଇବା ଏବେ ସରିଛି। ତ କ'ଣ କରିବି, ମୋତେ ବି କିଛି ଆଶ୍ଚର୍ଯ୍ୟ ଲାଗୁଛି କ'ଣ କରିବା। ତାଙ୍କ ଭାଷା କିଛି ବୁଝି ହେଉନି, ତାଙ୍କ ଘର କେଉଁଠି ଜାଣି ହେଉନି। ତ ମୋର ଯେତିକି କର୍ତ୍ତବ୍ୟ ମୁଁ କରିଛି। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ମାଧ୍ୟମରେ ମାଉସୀ କିଏ ଜାଣିଛନ୍ତି, ଚିହ୍ନିଛନ୍ତି, ତ ମାଉସୀର ଖବର
ମୁଇଁ କୋନ୍ଥେ ରହିବି କି ଜାଣିନାହିଁ।
କାମ କରୁଛୁ?
ନେବେ।
ହୁଁ।
ଆଜି କାମ କରୁଛୁ? ତୋର ଆଜି ଡେଟ୍ ଥିଲା ନା କ'ଣ?
ତ ସନ୍ତ ଶାଢ଼ୀ
ଯାଇଥିଲୁ ଆଉ?
ହଁ, ତ ଶାଢ଼ୀ ନେଇକି ଆସି ପହଞ୍ଚିଲାଣି ମାଉସୀକି ଦେବା ପାଇଁ।
ଆଜି ରେଡି ତୋର?
ନିଅ ମାଉସୀ, ପିନ୍ଧିଦିଅ। ମାଉସୀ କେତେ ଖୁସି ହେଇଛନ୍ତି ଦେଖନ୍ତୁ, ବହୁତ ଖୁସି ପୁରା।
ଆଜି କେତେ ତାରିଖ ରେ?
ଆଜି 22।
22, ତାହେଲେ କାଲି ଅଛି।
ଦେଖ ଏଇଟା, ସେଟା ଫଟୋ ଗୋଟେ ରଖିଦେ, ନା ଚିରିଯିବ।
ମୁଁ ରଖିଦେବି ଫଟୋ। 20, 23।
ଚାରିଟା ନବ ନା?
23 ତାରିଖ ଅଛି।
23, 27, 18।
ତାହେଲେ କାଲି ଅଛି।
ସେ ଭିତରକୁ ଗଲେଣି ଶାଢ଼ୀ ପିନ୍ଧିବା ପାଇଁ। ସେ ସେପଟୁ ପଳା ଭିତରକୁ। ମାଉସୀ ଏବେ ଆମ ଫାଇନାଲ୍ ଶାଢ଼ୀ ପିନ୍ଧି ଆସିଲେଣି ହେରି। ତ ଯାହା ହଉ, ଚୁମିର ଦେଇଥିବା ତା ଉପହାର ବହୁତ ଖୁସି ଲାଗିଲା, କାମରେ ଲାଗିଲା। ତ ମୋର ବି ମନ ବହୁତ ଖୁସି। ମାଉସୀ ଆଜି ଶାଢ଼ୀ ପିନ୍ଧିଥିବାରୁ ବହୁତ ବହୁତ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଆଉ ଥରେ ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭିଡ଼ିଓ ମାଧ୍ୟମରେ, ତ ଆପଣମାନେ ଯଦି ମାଉସୀ କି ଜାଣିଛନ୍ତି, ତ ତାଙ୍କର ଠିକଣା କିଏ ବି ଜାଣିଛନ୍ତି, ମାଉସୀ ଆସି ତାଙ୍କ ଘର ଲୋକଙ୍କ ପାଖକୁ ପହଞ୍ଚି ଯାଆନ୍ତୁ। ଘର କେଉଁଠି?
ମଗର।
ମଗର କୁଆଡ଼େ ସେଇଟା?
ଶ୍ରୀଲଙ୍କା।
ତମ ଶ୍ରୀଲଙ୍କା? ମାଉସୀ, ଭଲ ମଜା କରୁଛ। ଆମକୁ ଦୁଃଖ ଲାଗୁଛି ତମେ ଏମିତି ଅବସ୍ଥାରେ ଅଛ, କିନ୍ତୁ ଘର ତମେ କେହି ତମର କହୁଛ ଶ୍ରୀଲଙ୍କା।
କି କରିବି ମୁଇଁ ସେ ଖାନ୍ଦିଦେଲି ଅବସ୍ଥା। ମକେ ମା ଲେଖି ଲେଟ୍ ହେଇତି ରହିଲାନି, କି କରିବି?
ତମ କଥା ମୁଁ କିଛି ବୁଝିପାରୁନାହିଁ।
ବୁଝିପାରିବ ନାହିଁ ଇତି ମୁଇଁ ତ ଥର ରହିବି ବୋଲି ସେ ଠାକୁରିକି ରୁଆଇବେ ଘରରେ ନିଜ ଯିବା ଖନ୍ତେ ଘର ଅଛି ଖନ୍ତେ ଖାଇବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ତ ମାଉସୀଙ୍କ ପରିଚୟ ଯିଏ ବି ଜାଣିଛନ୍ତି, ତ ତାଙ୍କ ଘର ପାଖକୁ ପଠାନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ତ ଫାଇନାଲି ମାଉସୀ ଯାଉଛନ୍ତି, ତାଙ୍କ କୁଆଡ଼େ ଯିବେ ତ ମୁଁ ଜାଣିପାରୁନାହିଁ। ମାଉସୀ ବାହାରିଲେଣି, ଯିବେ ହେଲି। ତ ମୋର ଯେତିକି କର୍ତ୍ତବ୍ୟ ମୁଁ କଲି। ତ ଆଉ କିଛି ଯଦି ମୋର ଭୁଲ ଥାଏ, ତ ଆପଣମାନେ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। Love you all.